ପରବର୍ତ୍ତୀ ଖବରକୁ ଆସିବା। ଜେଡ୍ ଇଷ୍ଟେଟ୍ ଦ୍ୱାରା ନିର୍ମିତ ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପର ବାସିନ୍ଦାମାନେ କିପରି ଠକେଇର ଶିକାର ହୋଇଛନ୍ତି, କିପରି ଜେଡ୍ ଇଷ୍ଟେଟ୍ ପ୍ରତିକ୍ଷେତ୍ରରେ କ୍ରେତାମାନଙ୍କୁ ଠକି ଚାଲିଛି, ଏହାର ଅସଲ ରୂପ ପଦାକୁ ଆସିଛି। ନନ୍ଦିଘୋଷ ଟିଭି ଲଗାତାର ଭାବେ କରିଚାଲିଛି ଠକେଇର ପର୍ଦ୍ଦାଫାଶ। ଜେଡ୍ ୱାନ୍ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ନିଜ ଅଧିକାର ପାଇଁ 6 ବର୍ଷ ହେଲା ସଂଘର୍ଷ କରୁଛନ୍ତି। ତେବେ ଲଢ଼େଇ ଏବେକାର ନୁହେଁ, ଘର କିଣିବା ପରଠାରୁ ପ୍ରତି ମୁହୂର୍ତ୍ତରେ ନିଜ ଅଧିକାର ପାଇଁ ସଂଘର୍ଷ ଚାଲିଛି। ଯେତେବେଳେ କ୍ରେତାମାନେ ଘର କିଣିଥିଲେ, ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ଜେଡ୍ ୱାନ୍ ତାହା ପୂରଣ କରିନଥିଲା ଏବଂ ଉଲ୍ଟା ସେମାନଙ୍କୁ ଧମକ ମିଳିଥିବା ମଧ୍ୟ କ୍ରେତାମାନେ କହିଛନ୍ତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି ଜେଡ୍ ଇଷ୍ଟେଟ୍ର ଏବଂ ଯେଉଁମାନେ ଘର କିଣିଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ଅଧିକ ଆଲୋଚନା କରିବା, ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ବଡ଼ କଥା ହେଲା କେଉଁଭଳି ଭାବରେ ଠକେଇର ଶିକାର ହୋଇଛନ୍ତି ଘର ମାଲିକମାନେ, ତାର ଗୋଟେ ପରେ ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କ'ଣ ଅଭିଯୋଗ ଏ ବାବଦରେ ରହୁଛି?
ଦେଖନ୍ତୁ ସୋନାଲିନ, ଆମେ ଲଗାତାର ଜେଡ୍ ଇଷ୍ଟେଟ୍ର ଅନିୟମିତତା, ବେଆଇନ କାମ, ଆଇନକୁ ଉଲ୍ଲଂଘନ ଏସବୁ କଥା ବାରମ୍ବାର ଦେଖେଇ ଚାଲିଛୁ ଏବଂ 2011ରୁ ପ୍ଲାନ୍ ଦେଖେଇବା, ଘର ବିକିବା ଠାରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଏ 440 ବାସିନ୍ଦା ଯେଉଁମାନେ ଫେଜ୍ ୱାନ୍ରେ ଘର କିଣିକି ରହିଛନ୍ତି, ସେମାନେ ତାଙ୍କ ଅଧିକାର ପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି ପାହାଚରେ ସଂଘର୍ଷ କରୁଛନ୍ତି। 11 ଠାରୁ ଆରମ୍ଭ କରି 15 କଥା କୁହନ୍ତୁ, 16ରେ ରହିବା ପରେ କ'ଣ ସ୍ଥିତି ହେଲା, 16ର ପ୍ଲାନ୍ ବଦଳିକି ପୁଣି 21ରେ ହେଇଗଲା। ଆସୋସିଏସନ୍ ଗଢ଼ିବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଲା। ଆସୋସିଏସନ୍ ଗଢ଼ିବା ପରେ ମଧ୍ୟ ମାନବ ଅଧିକାର କମିଶନଙ୍କ ହସ୍ତକ୍ଷେପ ପରେ ତାପରେ ତାଙ୍କ ରାଇଟ୍ସ ପାଇଁ ଲଢ଼ିବାକୁ ପଡ଼ିଲା। ଏପଟେ NGT ବି ୟାଙ୍କୁ ଭର୍ତ୍ସନା କରିଛି। ଏସବୁ ବିଷୟରେ କଥା ହେବା। ଆମ ସହିତ Z1 RWA ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଜଣେ ବରିଷ୍ଠ ସଦସ୍ୟ, ଏଠିକାର କ୍ରେତା ସଞ୍ଜୟ ପାତ୍ର ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆମେ ତ ଜେଡ୍ ଇଷ୍ଟେଟ୍ର ଅନିୟମ, ବେନିୟମ, ବେଆଇନ କଥା ଦେଖାଉଛୁ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଲଢ଼େଇ ବାସ୍ତବରେ ଆରମ୍ଭ ହେଲା କେବେଠୁ? କେବେଠୁ ଆପଣ ଅନୁଭବ କଲେ ଯେ ଆପଣଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି? କେବେଠୁ ଆପଣଙ୍କୁ ଫିଲିଂ ଲାଗିଲା ଯେ ମୁଁ ପଇସା ଦେଇଛି, ମୋ ପଇସାର ଓର୍ଥ କିଛି ନାହିଁ? କେବେଠୁ ଲାଗିଲା ଯେ କଥା ଆଉ କାମ ଭିତରେ ତଫାତ ଅଛି ଜେଡ୍ ଇଷ୍ଟେଟ୍ର?
ଦେଖନ୍ତୁ, ଯେଉଁମାନେ ଆପାର୍ଟମେଣ୍ଟ କିଣୁଛନ୍ତି ତାଙ୍କ ପାଖରେ ଦୁଇଟା ଅପସନ୍। ଗୋଟେ ହେଉଛି ଷ୍ଟାଣ୍ଡ ଏଲୋନ୍ ଆପାର୍ଟମେଣ୍ଟ, ଯେଉଁଠି ଖାଲି ବିଲ୍ଡିଂ, ଆଉ ଗୋଟେ ହେଉଛି ଜେଡ୍ ୱାନ୍ ଭଳିଆ ଆପାର୍ଟମେଣ୍ଟ, ଯେଉଁଠିକି ଏମିନିଟିଜ୍ ରହେ ସବୁ, କ୍ଲବ୍ ହାଉସ୍ ରହେ, ଓପନ୍ ଏରିଆ ରହେ, ପ୍ଲେଗ୍ରାଉଣ୍ଡ ରହେ। ସିଏ ତ କଥା ହେଉଛି, ଆମେ ଯେତେବେଳେ ଏ ଆପାର୍ଟମେଣ୍ଟଟା କିଣିଥିଲୁ, ସେତେବେଳେ ଷ୍ଟାଣ୍ଡ ଏଲୋନ୍ର ଯାହା ପ୍ରାଇସ୍ ଥିଲା ତାର 3 ଗୁଣ ପଇସା ଦେଇକରି ଆମେ ଏଇଟା କିଣିଥିଲୁ। ଖାଲି 3 ଗୁଣ ପଇସା ନୁହଁ, ଆମେ ଯେଉଁ କ୍ଲବ୍ ହାଉସ୍ ଅଛି ତା ପାଇଁ ଆରାଉଣ୍ଡ 75,000ଠୁ ନେଇକରି 1.5 ଲାକ୍ସ ପର୍ଯ୍ୟନ୍ତ ଏକ୍ସଟ୍ରା ପଇସା ଦେଇଥିଲୁ। ତାପରେ ଏମାନଙ୍କର ଗୋଟେ ଅଛି ଯେ ପ୍ରିଫରେନ୍ସିଆଲ୍ ଲୋକେସନ୍ ଅଛି, ମାନେ ଆପଣ ଯଦି ଗାର୍ଡ଼େନ୍ ପଟୁ ଯଦି ଫେସ୍ କରିଛି ତା ପାଇଁ ଏକ୍ସଟ୍ରା ପଇସା। ତ ଏସବୁ ପଇସା ସବୁ ଏକ୍ସଟ୍ରା ଦିଆହେଇଛି, ବୁଝିଲେ। କିନ୍ତୁ ଯେତେବେଳେ ଆମକୁ ରେଜିଷ୍ଟ୍ରେସନ୍ କରାଗଲା ଆମ ନାଁରେ, ସେତେବେଳେ ଆମକୁ ଖାଲି ସେ ଷ୍ଟାଣ୍ଡ ଏଲୋନ୍ ଫ୍ଲାଟ୍ଟା ହିଁ ମିଳିଲା।
ତ ପ୍ରଥମ ଠକେଇ ସେଠୁ ଆରମ୍ଭ ହେଲା।
ପ୍ରଥମ ଠକେଇ ସେଇଠୁ ଷ୍ଟାର୍ଟ ହେଲା, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା, କ୍ଲବ୍ ହାଉସ୍ର ମାଲିକାନା ବିଲ୍ଡର ପାଖରେ, ଯେତେ ଯାକ ଏମିନିଟିଜ୍ ରହିଲା ବିଲ୍ଡର ପାଖରେ, ଯେତେ ଓପନ୍ ଏରିଆ ରହିଲା ବିଲ୍ଡର ପାଖରେ, ମାନେ ତାର ଓନରସିପ୍ ରହିଲା। ବର୍ତ୍ତମାନ ଯେହେତୁ ତା ହାତରେ ଓନରସିପ୍ ଅଛି, ସେ ବର୍ତ୍ତମାନ ତା ହିସାବରେ ସେ ତାକୁ ଟ୍ରିଟ୍ କଲା। କ୍ଲବ୍ ହାଉସ୍ ଭିତରକୁ ପଶେଇ ଦେଲାନି, ଯଦି ପଶିଲୁ ଗୁଣ୍ଡା ଲଗାଇଲା, ତା ପାଇଁ ଏକ୍ସଟ୍ରା ପଇସା ନେଲା ଯେ ତୁମେ ଯଦି ଆକୁ ୟୁଜ୍ କରିବ ଏକ୍ସଟ୍ରା ପଇସା ଦେବ, ଯଦିଓ ଆମ ପଇସାରେ ସେ କରାହେଇଛି। ଆଚ୍ଛା, ଓପନ୍ ଏରିଆ ଗୁଡ଼ାକ ତାର ମାଲିକାନାରେ ରହିଲା, ଓନରସିପ୍ ତାର ରହିଲା। ତ ମନ ଇଚ୍ଛା ଯାଇକରି ବିଡ଼ିଓକୁ ଆପ୍ରୋଚ୍ କରି ଦୁଇଥର ତିନିଥର ତାର ଚେଞ୍ଜ କଲା, ପ୍ଲାନ୍ ଲେଆଉଟ୍ ଚେଞ୍ଜ କଲା। ଯେଉଁଟା ସାମ୍ନାରେ ଅଛି ଯେ ଆପଣ ଗାର୍ଡ଼େନ୍ ଫେସ୍ ବୋଲି କହୁଥିଲେ, ସେ ଗାର୍ଡ଼େନ୍ ଫେସ୍ର ବର୍ତ୍ତମାନ ନୂଆ ବିଲ୍ଡିଂ ଷ୍ଟାର୍ଟ ହେଇଗଲା। ଆମର ଯେଉଁ ମେନ୍ ଗୋଟେ ଯେଉଁ ମେନ୍ ରୋଡ଼ଟା ଯେଉଁଟା ଥିଲା, ପ୍ରପର୍ ରୋଡ଼ଟା ଆପ୍ରୋଚ୍ ରୋଡ଼ ଥିଲା, ଯେଉଁଠିକି ଆମର ସିନିୟର ସିଟିଜେନ୍ ମାନେ ଯାଆସ କରି ତାଙ୍କର ଫ୍ଲାଟ୍ରୁ ନେଇକରି ତାଙ୍କର ବାହାରକୁ ଫ୍ଲାଟ୍ରୁ ଯାଇପାରୁଥିଲେ, ସେ ବର୍ତ୍ତମାନ ବନ୍ଦ ହେଇଗଲା। କାରଣ ଏମିତି ଗୋଟେ ର୍ୟାମ୍ପ କରିଛି ଆଉ ଏତେ ଷ୍ଟିପ୍ ର୍ୟାମ୍ପ, ସେଇଠି ଆପଣ ତ ଅଟୋ ରିକ୍ସା ଗୋଟେ ଚଢ଼ିବାଟା ବି ମୁସ୍କିଲ, ଲୋକ ଚାଲିବା କଥା ଅଲଗା କଥା, ସାଇକେଲ ଆସିପାରୁନି। ଯାହା ଯିବେ ଆପଣ, ତାମାନେ ଆପଣଙ୍କ ପାଖରେ ଯଦି କାର୍ ଅଛି ବୋଲି ଆପଣ ଭିତରୁ ଆସିପାରିବେ, ନହେଲେ ଭାରି ଡିଫିକଲ୍ଟ।
ଓକେ ସାର୍, ଏଗ୍ରିମେଣ୍ଟ ଆପଣ କେବେ କଲେ?
ଏଗ୍ରିମେଣ୍ଟ ଆମର ହେଲା 2016ରେ।
ୟାନି 2016ରୁ ଆପଣ ଲଢ଼େଇ କରୁଛନ୍ତି ନିଜ ଅଧିକାର।
ହଁ, ଯେତେବେଳେ ଆମକୁ ଖାଲି ଷ୍ଟାଣ୍ଡ ଏଲୋନ୍ ଫ୍ଲାଟ୍ଟା ମିଳିଲା, ତାପରଠୁ ଆମର ଲଢ଼େଇ ଷ୍ଟାର୍ଟ ହେଲା।
ଠିକ୍ ଅଛି ସାର୍, ଠିକ୍ ଅଛି। ମଳୟ ପାଣିଗ୍ରାହୀ ଅଛନ୍ତି ଆମ ସହିତ, ବାରମ୍ବାର ବି ସେ ଟଚ୍ରେ ଅଛନ୍ତି। Z1 RWA ଆସୋସିଏସନର ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମର ଆକ୍ଚୁଆଲି ପ୍ରସଙ୍ଗ ହେଉଛି ସୋନାଲିନ, ଯେ ଲଢ଼େଇ ଏବେ ସେମାନେ ଆରମ୍ଭ କରିଛନ୍ତି ନା ଦୀର୍ଘ ଦିନ ଧରି ଲଢ଼େଇ କରୁଛନ୍ତି? ଯେବେଠୁ ଘର କିଣିଲେଣି ସେବେଠୁ ଲଢ଼େଇ ନା ଏ ଲଢ଼େଇ ଏବେ ଲୋକ ଦେଖାଣିଆ ହେଉଛି? ଆକୁ ନେଇକି ଗୁଡ଼ାଏ ପ୍ରଶ୍ନ ଯେତେବେଳେ ହେଉଛି, ଆମେ ସ୍ପଷ୍ଟ ଉତ୍ତର ତାଙ୍କଠୁ ଜାଣିନେବା। ମଳୟ ପାଣିଗ୍ରାହୀ ଆମ ସହିତ ଅଛନ୍ତି, ଉପସଭାପତି Z1 RWAର। ସାର୍, ଲଢ଼େଇ ବାସ୍ତବରେ 440 ପରିବାର କେବେଠୁ ଆପଣ ଲଢ଼ିବା ଆରମ୍ଭ କଲେ? ଆରମ୍ଭ ହେଲା କେବେଠୁ?
ଦେଖନ୍ତୁ, ଆରମ୍ଭ ଆକ୍ଚୁଆଲି ହେଲା 2017 ମସିହାରୁ। 2011 ମସିହାରେ ଆମେ ଏଗ୍ରିମେଣ୍ଟ କଲୁ। 2016 ମସିହାରେ ଆମକୁ ଫ୍ଲାଟ୍ ହ୍ୟାଣ୍ଡ ଓଭର କଲେ। କିନ୍ତୁ ଫ୍ଲାଟ୍ ହ୍ୟାଣ୍ଡ ଓଭର କଲେ, ତାପରେ ଆମେ ଦେଖିଲୁ ଗୁଡ଼ିଏ ଜିନିଷ ଏଥିରେ ଯେଉଁଗୁଡ଼ା ହେବା କଥା ଆଜ୍ ପର୍ ରୁଲ୍ ହିସାବରେ ମାନେ ନାହିଁ, ଯେଉଁଗୁଡ଼ା କମିଟମେଣ୍ଟ କରିଥିଲେ ତାଙ୍କ ବ୍ରୋଚର୍ସରେ ସେଗୁଡ଼ା ନାହିଁ। ତ ତାଙ୍କୁ ଆମେ ପଚାରିଲୁ, ପଚାରିଲା ପରେ କହିଲେ ଆମେ ଆଜ୍ଞା ହ୍ୟାଣ୍ଡ ଓଭର କରିବୁ ସୋସାଇଟି ଗୋଟେ ବର୍ଷରେ ଆପଣ ଆମେ ଦେଇଦେବୁ। 16-17 ବର୍ଷ ଅପେକ୍ଷା କଲୁ, 17 ମସିହାରେ ହ୍ୟାଣ୍ଡ ଓଭର କଲେ ନାହିଁ। ନିଜେ ଗୋଟେ କମ୍ପାନୀ ଖୋଲିଲେ, ତାଙ୍କ ପୁଅ ନାଁରେ, ବନ୍ଧୁମାନଙ୍କ ନାଁରେ କମ୍ପାନୀ ଖୋଲିଲେ, ମନ ଇଚ୍ଛା ଶୋଷଣ କରି ଚାଲିଲେ ପଇସା ଆମଠୁ। ହେଲେ ଏକ୍ସାଇଜ୍ ରେଟ୍ ହାଇ ହେଇଗଲା। ତାପରେ ଆମେ ତାଙ୍କୁ ପୁଣି ରିକ୍ୱେଷ୍ଟ କରୁଛୁ ବାରମ୍ବାର, ଦେଲେ ନାହିଁ। କହିଲେ ଆପଣ କନସେଣ୍ଟ ଆଣନ୍ତୁ 251 ଫ୍ୟାମିଲିରୁ, ମୋର୍ ଦାନ୍ 51% ଫ୍ୟାମିଲିରୁ, ମୋର୍ ଦାନ୍ 51% କନସେଣ୍ଟ ଆମେ ଆଣିଲୁ। ଆମକୁ ମେଲ୍ ID ବି ଦେଲେ ନାହିଁ ଯେ ମାନେ ଏଇ ଫୋନ୍ ନମ୍ବର, ମେଲ୍ ID। ତାପରେ ଆମେ ଯାଇକି ହ୍ୟୁମାନ୍ ରାଇଟ୍ସ କମିଶନକୁ ଆପ୍ରୋଚ୍ କଲୁ 2017 ମସିହାରେ ଆପ୍ରୋଚ୍ କଲୁ। ତାପରେ ସିଏ ଯାଇକି ହ୍ୟାଣ୍ଡ ଓଭର କଲେ ସୋସାଇଟି। ସୋସାଇଟି ହ୍ୟାଣ୍ଡ ଓଭର କଲାବେଳକୁ ମ୍ୟାକ୍ସିମମ୍ ଜିନିଷ ଖରାପ ହେଇଯାଇଥାଏ ଏବଂ ଯାହା ହଉ ସେ କଣ୍ଡିସନରେ ଆମେ ତାକୁ ହ୍ୟାଣ୍ଡ ଓଭର ନେଲୁ। କିନ୍ତୁ ତାପରେ ଯେତେବେଳେ ହ୍ୟାଣ୍ଡ ଓଭର ନେଲୁ, କମନ୍ ଏରିଆକୁ ଆମକୁ ଦେଲେ ନାହିଁ ହ୍ୟାଣ୍ଡ ଓଭର କରିବା ପାଇଁ। କମନ୍ ଏରିଆ ଆମକୁ ଡିପ୍ରାଇଭ୍ କଲେ ଦେବା ପାଇଁ। କମନ୍ ଏରିଆରୁ ଆମ କ୍ଲବ୍ ହାଉସ୍ ଏଣ୍ଟ୍ରି ଦେଲେ ନାହିଁ, ବାହାରର ଗାର୍ଡ଼େନ୍ ପାଖକୁ ଏଣ୍ଟ୍ରି ଦେଲେ ନାହିଁ, ମେନ୍ ଗେଟ୍ରୁ ବନ୍ଦ କରିଦେଲେ। ଆମର ନେକ୍ସଟ ସବୁଠୁ ବଡ଼ ପ୍ରୋବ୍ଲେମଟା ଏଇ ସମୟରେ ଯେଉଁଟା ଆମର ଥିଲା, 2016 ମସିହାରେ ଆମକୁ ରୋଡ଼ ଦେଇଥିଲେ, ଅଚାନକ 20-21 ମସିହା ଯେତେବେଳେ ସୋସାଇଟି ହ୍ୟାଣ୍ଡ ଓଭର କଲୁ, ଅଚାନକ ସେଇଟା ବ୍ଲକ୍ କରିଦେଲେ। ରାତିରେ ବ୍ଲକ୍ କରିକି ସେଇଟା ଡିମୋଲିସ୍ ଆରମ୍ଭ କରିଦେଲେ, ଯାହାଫଳରେ ଆମେ ତାପରେ ବିଭିନ୍ନ ହାଇକୋର୍ଟକୁ ଯାଇଛୁ।
ମଳୟ ବାବୁ, ଆମେ ଟିକେ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛୁ, ଏ ଖବର ନନ୍ଦିଘୋଷ ଟିଭି ବାରମ୍ବାର ପ୍ରସାରଣ କରୁଛି ବିଭିନ୍ନ ବେନିୟମ ବେଆଇନ କାମର। ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଲୋକେ କିଛି କମେଣ୍ଟ ଦେଉଛନ୍ତି, ଲଢ଼େଇ ଏବେଠୁ କାହିଁକି ଏମିତି ଏ ଏବେଠୁ ଆରମ୍ଭ ହେଲା କି ବାସ୍ତବରେ, ନା ବାସ୍ତବରେ ଆପଣ ଲଢ଼ୁଛନ୍ତି କେବେଠୁ?
ସାର୍, ଆପଣ ଯଦି ଆମର ଟ୍ୱିଟର ଆକାଉଣ୍ଟକୁ ଯିବେ, ଆମ ମେଲ୍ ଆକାଉଣ୍ଟକୁ ଯିବେ, ଆମେ 2016 ମସିହାରୁ କଣ୍ଟିନ୍ୟୁଅସଲି ବିଡ଼ିଏକୁ, ରେରାକୁ ଏ ବିଷୟରେ, ବିଡ଼ିଏ ରେରାକୁ ତ ନାହିଁ, ବିଡ଼ିଏକୁ ଆଟଲିଷ୍ଟ ମେଲ୍ କରିଆସୁଛୁ। ତାପରେ ରେରାକୁ ବି 2018 ମସିହାରେ ଆମେ ଟଚ୍ କଲୁ। ତେଣୁ ତା ପୂର୍ବରୁ ଆମେ ଦେଖିବେ ଆମକୁ ବିଭିନ୍ନ ପ୍ଲାଟଫର୍ମରେ ଆମର ଦେଖି ଯେଉଁ ପ୍ଲାକାର୍ଡ଼, ବୁମ୍ କାର୍ଡ଼ ଯାଇଥିଲା, ଓଟିଭି ଯେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ପୁରୁଣା ଭିଡ଼ିଓରେ, ଓଟିଭି ଆସି ଯେତେବେଳେ କଭର କରିଥିଲା, ନନ୍ଦିଘୋଷ ଶତପଥ ଆସିନଥିଲା କି ଆମେ କଣ୍ଟାକ୍ଟ ପାଇପାରିନଥିଲୁ। ଓଟିଭି, ନ୍ୟୁଜ୍ 7 କଣ୍ଟିନ୍ୟୁଅସଲି ଗୋଟେ ସିରିଜ୍ ଚଲେଇଥିଲା ଏଇ ନେଇକିରି। ତାପରେ ଏମାନେ ବିଭିନ୍ନ ବିଭିନ୍ନ ମିଡ଼ିଆ ଆମେ ଚଲେଇଲୁ, ତାଙ୍କର ବି ମୁହଁ ବନ୍ଦ କରିଦେଲେ ବିଭିନ୍ନ ଆକ୍ସନ୍ ନେଇକି, ଲିଗାଲ କୋର୍ଟ ଆକ୍ସନ୍ ନେଇକି। ତେଣୁ ଏମାନେ ଏମିତି ଆଜିର ଆପଣ ଖବରକୁ ଯିବେ, ମିଡ଼ିଆକୁ ଯିବେ, ଏଇ ଯେଉଁ ସଂଘର୍ଷ ଆମର 2016 ମସିହା ପରଠୁ ଏପର୍ଯ୍ୟନ୍ତ, ଏଇଟା ଅଚାନକ ନୁହେଁ ବା କୌଣସି ଜାଣି ଶୁଣିକି ଏବେ ତାଙ୍କର ଜଣେ ବନ୍ଧୁବାନ୍ଧବଙ୍କର କେସ୍ ହେଲା ବୋଲି ଯେଉଁ ଲୋକମାନେ କିଛି ମିଡ଼ିଆରୁ ଟ୍ରୋଲ୍ ମିଡ଼ିଆ କରୁଛନ୍ତି, ଏଇଟା ଏବେର, ଏଇଟା ବାସ୍ତବରେ ଆଜ୍ଞା ଏଇଟା ଏବେର ନୁହଁ। ଏଇ ଫାଇଟ୍ଟା ହେଉଛି ବିଗିନିଂରୁ। ଏଇଟା ଗୋଟେ ଛୋଟ ଲେବୁଲ୍ରେ ଥିଲା ବା ଅଳ୍ପ ଲିମିଟ୍ ଥିଲା। ଏବେ ଧନ୍ୟବାଦ ନନ୍ଦିଘୋଷ ଟିଭି କି ସେ ଆସିବା ଫଳରେ ଏଇଟା ଗୋଟେ ବଡ଼ ଲେବୁଲ୍ ମାସ୍ ମିଡ଼ିଆକୁ ନେଇପାରିଛି, ଯାହାଫଳରେ ଲୋକ ଓଡ଼ିଶା ଜନତା ଜାଣିପାରିଛନ୍ତି।
ଓକେ, ଏ ଲୋକଲୋଚନକୁ ଆସିବା ପରେ ଅଧିକ ଲୋକ ଆ ସହିତ ଯୋଡ଼ି ହେଇଛନ୍ତି। ନିଜ ଅଧିକାର ପାଇଁ ଯେଉଁମାନେ 6-7 ବର୍ଷ ହେଲାଣି ସଂଘର୍ଷ କରୁଛନ୍ତି, ସେମାନେ ଆଉ ଟିକେ ଏକତ୍ରିତ ହେଇଛନ୍ତି, ମିଳିତ ସ୍ୱର ଟିକେ ଆସିଛି। ଆଉ ଜଣେ ଓନର ବି ଅଛନ୍ତି ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପର, doctor Manoranjan Padhi, I think. Sir, ଆମେ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କେବେଠୁ ଲଢ଼ୁଛନ୍ତି ଆପଣ? ଘର ପଇସା ଦେଲେ, ଘର କିଣିଲେ, ରହିବା କଥା କୁହନ୍ତୁ, ଆଚରଣ ବିଚରଣ ବୁଲିବା କଥା କୁହନ୍ତୁ, କେବେଠୁ ଏ ଷ୍ଟ୍ରଗଲ୍ ପିରିୟଡ଼ ଆରମ୍ଭ ହେଲା ଆପଣଙ୍କର?
ଆଜ୍ଞା, 2015ରେ ମୁଁ ଆକ୍ଚୁଆଲି ଲେଟ୍ରେ ଏଗ୍ରିମେଣ୍ଟ କଲି। 2015ରେ ଯେତେବେଳେ ହ୍ୟାଣ୍ଡ ଓଭର ହେଇନଥିଲା, 2015ରେ ଏଗ୍ରିମେଣ୍ଟ କଲି। ସେ ଏଗ୍ରିମେଣ୍ଟ ବି ମୋତେ ସୁଇଟେବୁଲ୍ କଲାନି, କାହିଁକିନା ମୋର ଗୋଟେ ଥିଲା ଫ୍ଲାଟ୍ ଅଛି ବାଙ୍ଗାଲୋରରେ, ତାର ଏଗ୍ରିମେଣ୍ଟ ସେଟା ସୁଇଟେବୁଲ୍ ନ କଲା। ମୁଁ ମିଷ୍ଟର ତପନ ମହାନ୍ତିଙ୍କୁ ଦେଖା କଲି। ସେ କହିଲେ, ଆଜ୍ଞା, ମୁଁ ହେଉଛି ଓଡ଼ିଶାର ନମ୍ବର 1, ମୋ ଭଳିଆ କିଏ ନାହାନ୍ତି, ଆପଣ ମୋ ମୁହଁକୁ ଦେଖିକି ଆପଣ ନିଅନ୍ତୁ flat, you will be the best place. ତାପରେ 2016ରେ ମୁଁ ଆଜ୍ଞା ଯେତେବେଳେ ହ୍ୟାଣ୍ଡ ଓଭର ହେଲା ଆସିଲି, ଅକୁପେସନ୍ ସାର୍ଟିଫିକେଟ୍ ତ ଅବସ୍ଥା ଜାଣିଛନ୍ତି। ତାପରେ ଆରମ୍ଭ ହେଲା ମାନେ ଅତ୍ୟାଚାର। ଅତ୍ୟାଚାର କ'ଣ ଆପଣ ହେଉଛି ମାନେ ତାଙ୍କର ସବୁ ଇନଫ୍ଲାଟେଡ଼ ସବୁ ଜିନିଷ, ଆପଣଙ୍କର ବିଲ୍ ହେଉ, ଆପଣଙ୍କର FMC, ଯେଉଁମାନେ FMC ତାଙ୍କ ମାନେ ଲୋକଙ୍କୁ ଦେଲେ, ସବୁଠାରେ ମାନୁପୁଲେସନ୍।
ସବୁଠି ମ୍ୟାନିପୁଲେସନ୍।
ଆପଣ ଯେତେବେଳେ ଯାଇକି ତପନ ମହାନ୍ତିଙ୍କୁ ଦେଖା କରିବାକୁ କହିବେ, ସେ ନାହାନ୍ତି, ତାଙ୍କ କର୍ମଚାରୀମାନେ ଆପଣଙ୍କୁ ପଶିବାକୁ ଦେବେନି, କହିବେ ସାର୍ ନାହାନ୍ତି, ଆପଣ କଥା ହେଇପାରିବେନି ଆଉ କାହା ସହିତ। ମାନେ ଏମିତି ବି ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ମାନେ ଏଇ ଯେଉଁ ଆପଣ ଆକ୍ଚୁଆଲି ସବୁ ଜିନିଷ କହିବାକୁ ବହୁତ ବି ବେଳେବେଳେ ଦୁଃଖ ଲାଗେ। ଇଏ ଏମିତି କରିଛନ୍ତି, ଲୋକଙ୍କ ଥ୍ରୋରେ ଆମକୁ ଡର ଲାଗିଛି, ରାସ୍ତାରେ ଗଲେ କାଳେ ଉଠେଇ ନେବ କି, ଏମିତି ବି କରିଛି ଆଜ୍ଞା। ଯେତେବେଳେ ସେମାନେ ଆମେ ଯେତେବେଳେ ପ୍ରୋଟେଷ୍ଟ କଲୁ, ଇଏ ତ 2016ରୁ ଚାଲିଥିଲା, ଯେତେବେଳେ ପ୍ରୋଟେଷ୍ଟ କଲୁ ସେତେବେଳେ ମଝିରେ ଆମକୁ ସୋସାଇଟି ଫର୍ମେସନ୍ ଦେଲାନି। ଆମେ ସେଇଠୁ କହିଲୁ, ସୋସାଇଟି ଯଦି ନଦେବେ ଆମେ ମେଣ୍ଟେନାନ୍ସ ହୋଲ୍ଡ କରିବୁ, ଆମ ସୋସାଇଟି ଫର୍ମେସନ୍ କରିବାକୁ ଦିଆଯାଉ। ସେତେବେଳେ ଆମେ ମେଣ୍ଟେନାନ୍ସ ମାସେ 2 ମାସ ନଦେଲୁ ଆଜ୍ଞା, ଗେଟ୍ରେ ଛାଡ଼ିଲେନି ଆମକୁ। ଗେଟ୍ରେ ସେ ବାଉନ୍ସର ଲଗାଇଦେଲେ, କହିଲେ ନାଇଁ, ଆପଣଙ୍କୁ ଆଲାଉଡ଼ ନାହିଁ।
ସେ ମାନେ ତାପରେ
ଡକ୍ଟର ପାଢ଼ୀ, କେବଳ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦି 40 ବର୍ଷର ଅନୁଷ୍ଠାନ ହେଇଗଲେ କ'ଣ ସବୁଗୁଡ଼ା ସତ କରିବ ବୋଲି ମାନେ ଅଛି କି? ଯଦି ରାଜ୍ୟରେ ଜଣେ ପ୍ରତିଷ୍ଠିତ ଏଜେନ୍ସି ହେଇଯିବ ବୋଲି ପ୍ରଚାର କରିବ ଯେ ସବୁକିଛି ଲିଗାଲ କରିବ, ଯେ ଆପଣମାନେ ଅଙ୍ଗେ ନିଭାଉଛନ୍ତି, ସେଥିପାଇଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି।
ନା, ଏଇଟା ନୁହଁ ଆଜ୍ଞା। ମୁଁ ତାପରେ ଇନକ୍ୱାରି କଲି, ଆପଣଙ୍କର ଯେଉଁ ୟାର ପ୍ରିଭିୟସ୍ ପ୍ରୋଜେକ୍ଟ ଅଛି, ସେ ବି ସେଠି ସୋସାଇଟି କରିବା ପାଇଁ 3 ବର୍ଷ 4 ବର୍ଷ ନେଇଥିଲା, ସୋସାଇଟି କରିବାକୁ ଦେଇନଥିଲା। ଆପଣଙ୍କର DAV school ପାଖରେ ତା ପ୍ରୋଜେକ୍ଟ ଅଛି, ତାଙ୍କର କ୍ଲବ୍ ଟାଉନ୍ ପ୍ରୋଜେକ୍ଟ ଅଛି। କ୍ଲବ୍ ଟାଉନ୍ ପ୍ରୋଜେକ୍ଟ ବି ତାର ସେମିତି ମାନେ ସୋସାଇଟି କରିବାରେ ବହୁତ ପ୍ରୋବ୍ଲେମ୍ କରିଛି। ମୁଁ ମୋର ଜଣେ ଚିହ୍ନା ପରିଚୟ ଅଛନ୍ତି, ତାଙ୍କ କଥା ହେଇଥିଲି, ସେ କହିଥିଲେ ସେ ଏଲାଉ ଯେଉଁ ଜାଗାରେ ସେ ପଶିଛି ନା ଆଜ୍ଞା, ସେ ଖାଲି ବ୍ୟୁଟିଫୁଲ୍ ବାହାରର, ଭିତରେ ଏଇ ସେ ଲୋକଙ୍କୁ ଟର୍ଚର ହିଁ କରିଛି। ଆଉ 2021 ଏଇଥିପାଇଁ କୁହାଗଲା ଯେ ଆମେ ଇଣ୍ଡିଭିଜୁଆଲି ସମସ୍ତେ ଫାଇଟ୍ କରୁଥିଲୁ, କିନ୍ତୁ 2021ରେ ଆମେ ଆସୋସିଏସନ୍ ହେଲା ଯେ ବହୁତ କଷ୍ଟରେ ଆମେ ଆସୋସିଏସନ୍ କଲୁ, ତାପରେ ଆମେ କଲେକ୍ଟିଭ୍ ବାହାରିଲୁ। ନହେଲେ ଇଣ୍ଡିଭିଜୁଆଲି ସମସ୍ତେ ଫାଇଟ୍ କରୁଛୁ ଆଉ ସମସ୍ତେ ମୁଣ୍ଡ ପିଟୁଛୁ ଯାଇକି ତପନ ମହାନ୍ତିଙ୍କ ଦ୍ୱାର ଆଗରେ।
ଶୁଭଶ୍ରୀ, ଆପଣ ଶୁଣୁଥିଲେ, ଜଣେ ନୁହନ୍ତି, ଏମିତି 440 ପରିବାରର 440ଟି କାହାଣୀ ଅଛି। କିଏ କେତେବେଳେ କେମିତି ସଂଘର୍ଷ କରିଛି ତାର ଯଦି କାହାଣୀ ଆମେ ବର୍ଣ୍ଣନା କରିବା ଇଏ ତ ଅନେକ ସମୟ ଲାଗିବ, କିନ୍ତୁ ଗୋଟେ କଥା ନିର୍ଦ୍ଦିଷ୍ଟ ଭାବେ ଆମେ କହିପାରିବା, ଜେଡ୍ ଇଷ୍ଟେଟ୍ Z1 ହାଉସିଂ project ଯିଏ ଡେଭଲପ୍ କରିଛି ସିଏ ପ୍ରତି କ୍ଷେତ୍ରରେ, ପ୍ରତି ପାହାଚରେ, ପ୍ରତି ମୁହୂର୍ତ୍ତରେ ଆଇନକୁ ଦଳି ମକଚିଛି ଏବଂ ଲୋକଙ୍କୁ ନିର୍ଯାତନା ଅତ୍ୟାଚାର ଦେଇଛି। ଆଇନ କାନୁନ ତା ପାଖରେ କିଛି ମାନେ ନାହିଁ, ଏକଥା ବି ସେ ପ୍ରମାଣିତ କରିଛି ଅର୍ଥବଳ ବାହୁବଳ ଦେଖେଇ। ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ, ପ୍ଲାନ୍ ଡେଭିଏସନ୍ ଠାରୁ ଆରମ୍ଭ କରି ଏନ୍ଜିଟିର ଭାଓଲେସନ୍ କଥା କୁହନ୍ତୁ, ଏସ୍ଟିପିର ଭାଓଲେସନ୍ କଥା କୁହନ୍ତୁ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଭାଓଲେସନ୍ କଥା କୁହନ୍ତୁ, ଗ୍ରୀନ୍ ବେଲ୍ଟ ନାଁରେ କେମିତି କଂକ୍ରିଟର ୱାଲ୍ ଉଠିଛି, ଟାୱାର ଉଠୁଛି, ଏସବୁ କଥା ଆପଣ ଯଦି Z1 ହାଉସିଂ ପ୍ରୋଜେକ୍ଟକୁ ଆସିକି ଦେଖିବେ, ପ୍ଲାନ୍ କ'ଣ ଥିଲା, ଆଇନ କ'ଣ କହୁଛି ଆଉ ଏମାନେ କେଉଁ ଢଙ୍ଗରେ କେଉଁ ଦିଗରେ କାମ କରୁଛନ୍ତି ତା ଆଉ ଟିକେ ବିସ୍ତୃତ ଭାବେ ବୁଝିହେବ। ଯେହେତୁ ଆମେ କିଛି ଦିନ ଧରି ଓନରମାନଙ୍କ ସହିତ କଥା ହେଲୁଣି, ଆମେ ସେମାନଙ୍କ ପ୍ଲାଇଟ୍କୁ ବୁଝିପାରୁଛୁ।